ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ହେଉଛି। ଆପଣମାନେ ଯେଉଁମାନେ ଚାହୁଁଥିଲେ ସିଆର୍ସିଏସ୍ର ହେଲ୍ପ ଡେସ୍କ ନମ୍ବର ଦିଅନ୍ତୁ ଆଉ ରିଫଣ୍ଡ ପୋର୍ଟାଲର ହେଲ୍ପ ଡେସ୍କ ନମ୍ବର ଦିଅନ୍ତୁ, ବର୍ତ୍ତମାନ ସେ ନମ୍ବର ଅଛି ଆପଣଙ୍କର ଉପରେ। ଦେଖନ୍ତୁ, ପୋର୍ଟାଲର ହେଲ୍ପ ଡେସ୍କ ନମ୍ବର ଏବଂ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କର ସାହାରା ସମ୍ପର୍କିତ ଯାହା କିଛି ଅପଡ଼େଟ୍ ଅଛି ତଥା ଯାହା ଭଲ ଅପଡ଼େଟ୍ ଗୁଡ଼ିକ ଆଣି ପହଞ୍ଚଉଛୁ ଆମେ, ଯାହା କଲେ ଆପଣମାନେ ପଇସା ପାଇପାରିବେ, ଧୈର୍ଯ୍ୟ ଧରିପାରିବେ ତଥା ଆଗକୁ ଗୋଟେ ସମ୍ଭାବନା ଅଛି, ତାକୁ ଅପେକ୍ଷା କରିକି ଶୁଣିପାରିବେ ବା ଯାହା କିଛି କରିବାକୁ ପଡ଼ିବ ପୋର୍ଟାଲରେ, ଧରନ୍ତୁ ଅପଡ଼େଟ୍ କି କୌଣସି ଅଫିସରେ ଯାଇକରି ଇନକ୍ୱାରି କରିବେ, କେମିତି ବୁଝିବେ, ତ ଆମ ଦ୍ୱାରା ଯାହା ସମ୍ଭବ ହେଉଛି ଆମେ ଆପଣଙ୍କୁ ଚେଷ୍ଟା କରୁଛୁ କହିବା ପାଇଁ। କିଛି ଭାଇଙ୍କର କମେଣ୍ଟ ଥିଲା ଯେ ଆପଣ କରିପାରିବେ କି? ଆମେ ଆପଣଙ୍କର କୌଣସି ଅପଡ଼େଟ୍ କରିପାରିବୁ ନାହିଁ। ଆପଣ କେବଳ ସାହାରା ଅଫିସ୍, ଯିଏ ସାହାରାର ଲିଙ୍କ ପାଇଥିବ ସେ ହିଁ କରିପାରିବ, ଅନ୍ୟ କେହି ଅପଡ଼େଟ୍ କରିପାରିବେ ନାହିଁ। ତ ମୋଟାମୋଟି ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି କିଛି ଇନଫର୍ମେସନ୍ ରଖିବି, ଏଇଟା ଆପଣଙ୍କର ଜାଣିବା ନିହାତି ଦରକାର। ଆପଣମାନେ କମେଣ୍ଟ କରୁଛନ୍ତି ବହୁତ ପ୍ରକାରର, କିନ୍ତୁ ଭିଡ଼ିଓ ଗୁଡ଼ାକ ଠିକ୍ସେ ଦେଖୁନାହାନ୍ତି। ମୁଁ ଆପଣଙ୍କୁ କହିଛି ବାରମ୍ବାର, ସବୁ ଭିଡ଼ିଓ ଗୁଡ଼ାକ ମୋର ଦେଖନ୍ତୁ, କିଛି ନା କିଛି ଆପଣଙ୍କର କଥା ତା ଦେହରେ ଜାଣିବା ପାଇଁ ଅଛି। ଏବଂ କିଛି ଭାଇଙ୍କର ପ୍ରଶ୍ନ ଥିଲା, ତା ଉତ୍ତର ମଧ୍ୟ ଆଜି ଆପଣଙ୍କ ସମ୍ମୁଖରେ ରଖିବି। ଏବଂ କିଛି ଭାଇଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୋଟେ ମୋର ପାଖରେ ଅଛି। ପ୍ରଶ୍ନ ହେଉଛି, କେବଳ କମେଣ୍ଟ ନୁହେଁ, ଅନ୍ୟମାନେ ମଧ୍ୟ ଲୋକାଲରେ ମଧ୍ୟ ମୋତେ କହୁଛନ୍ତି ଅନ୍ୟମାନେ ଯେ ସାହାରାର ଏଜେଣ୍ଟମାନେ ଯେଉଁମାନେ ଅଛନ୍ତି, ସାହାରାର ଅଫିସ୍ ୱାର୍କର ଯେଉଁମାନେ ଅଛନ୍ତି, ଜମାକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମିଳିତ ଭାବରେ ଗୋଟେ ଆନ୍ଦୋଳନ କରନ୍ତୁ, ସରକାରଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହିଁ କରୁନାହାନ୍ତି? କଲେ ରେଜଲ୍ଟ ଭଲ ଆସିବ ବା ଲୋକମାନେ ପଇସା ପାଇପାରିବେ। ତ ଯେଉଁ ଜାଗାରେ ହେଇଛି ଏ ଘଟଣା, ବର୍ତ୍ତମାନ କ'ଣ ରେଜଲ୍ଟ ଆସୁଛି ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି ଆଉ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ରଖିବି। ସବୁଠୁ ବଡ଼ କଥା ଆପଣଙ୍କୁ କହିବି ଯେ ଏଇ ଯେଉଁ ଏଜେଣ୍ଟମାନ ହେଉ ବା ଏଜେଣ୍ଟଙ୍କ ପ୍ରଭାବରେ, କିଛି ଜମାକାରୀଙ୍କ ପ୍ରଭାବରେ, ଆପଣ ଜାଣନ୍ତି ଝାଡ଼ଖଣ୍ଡ ସରକାର ଗୋଟେ ବହୁତ ବଡ଼ ଆକ୍ସନ୍ ନେଇଥିଲେ। ଆପଣ ନିଶ୍ଚିତ ସାହାରା ଜମାକାରୀଙ୍କ ବିଷୟରେ ଆପଣ ଯେହେତୁ ଆମ ସହିତ ଅପଡ଼େଟ୍ ଅଛନ୍ତି ଆମ ଚ୍ୟାନେଲରେ, ନିଶ୍ଚିତ ଦେଖିଥିବେ ଯେ ଝାଡ଼ଖଣ୍ଡ ସରକାର ସାହାରା ଜମାକାରୀଙ୍କ ପାଇଁ, ସେ କହିବା କଥା ଯେ ସାହାରା ଜମାକାରୀଙ୍କ ପାଇଁ ସାହାରା ବିରୁଦ୍ଧରେ ଲଢ଼େଇ କଲେ, ସୁପ୍ରିମକୋର୍ଟରେ ବି ଅପିଲ କରିଛନ୍ତି। କିନ୍ତୁ ଫଳ କ'ଣ ହେଲା ନା, ବର୍ତ୍ତମାନ ପରିସ୍ଥିତିରେ ସାହାରାର ଯେତିକ ବ୍ରାଞ୍ଚ ଅଫିସ୍ ଯେଉଁ ଜାଗାରେ ଖୋଲା ଥିଲା, ସେସବୁ ଲାଗିକି ତାକୁ ବନ୍ଦ କରିଦେଲେ। ତାଙ୍କ ହାତରେ ପାୱାର ଅଛି, ଡିସିପିକି ଲଗେଇକିରି, ମାନେ ପୋଲିସ ପ୍ରଶାସନକୁ ଲଗେଇ ମୁଖ୍ୟମନ୍ତ୍ରୀ ନିଜେ କ'ଣ କଲେ, ଯେତିକ ଅଫିସ୍ ଅଛି ସବୁ ଅଫିସ୍ କ୍ଲୋଜ୍ କରିଦେଲେ। ଝାଡ଼ଖଣ୍ଡରେ କୌଣସି ସାହାରା ଇଣ୍ଡିଆ ତରଫରୁ ଅଫିସ୍ ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ତା ଲିଙ୍କରେ, କମ୍ପାନୀ ଲିଙ୍କରେ କୌଣସି କାର୍ଯ୍ୟ ସେଠି ହେଉନାହିଁ। ତାର ଫଳସ୍ୱରୂପ କ'ଣ ହେଉଛି ନା, ଆପଣଙ୍କୁ ତାର ଭିଡ଼ିଓ ବି ଦେଖେଇବି କ'ଣ ନାହିଁ ବୋଲିକିରି ବର୍ତ୍ତମାନ କ'ଣ କରିବାକୁ ପଡ଼ୁଛି। ଏଜେଣ୍ଟମାନେ ଆଗ୍ରହୀ ଅଛନ୍ତି, ସାହାରା ଜମାକାରୀମାନେ ଆଗକୁ ବାହାରିଲେଣି ନା, ତାଙ୍କର ଯେଉଁ ଡେଫିସିଏନ୍ସି ଆସୁଛି ସେ ଜାଗାରେ ସେ ଲେଖୁଛି, ଆପଣଙ୍କର ବି ଆସୁଥିବ ଡେଫିସିଏନ୍ସି, ସେ ଲେଖୁଛି, "Society has not uploaded scan image of account opening form or membership form, contact society." ଆପଣ କହିଲେ ଯଦି ଅଫିସ୍ ଖୋଲା ନ ରହିବ ତାହେଲେ ଏଇ ଡକୁମେଣ୍ଟ ଅପଡ଼େଟ୍ କେମିତି ହେବ? ହେଇପାରିବ ନାହିଁ। ତ ଏମିତିଆ ଅନେକ ଡେଫିସିଏନ୍ସିକୁ ହଟି ନପାରୁଥିବାରୁ ଝାଡ଼ଖଣ୍ଡରେ ଜମାକାରୀମାନେ ଟଙ୍କା ପାଇପାରୁନାହାନ୍ତି। ଏଇଟା ପୁଣି ଆଜିକାଲିର ଘଟଣା ନୁହେଁ, ଜାନୁଆରୀ ମାସରୁ ହାରାହାରି 9 ମାସ ହେଲାଣି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହାରା ଜମାକାରୀ, ଯାହାର ଫଳସ୍ୱରୂପ ସେମାନେ ଏବେ ଏବେ ରିସେଣ୍ଟ ଉତ୍ତ୍ୟକ୍ତ ହେଇକିରି ମାତିକିରି ସରକାରଙ୍କ ବିରୁଦ୍ଧରେ ପଦକ୍ଷେପ ନେଇଛନ୍ତି ବା ଯାଇକିରି ଡିସିପିଙ୍କୁ ଭେଟୁଛନ୍ତି, ଯେଉଁ ଜାଗାରେ ଭେଟିଲେ ସମାଧାନ ହେବ ସେଠି ଭେଟୁଛନ୍ତି। ତ ମୋର ଏଠି ଆପଣଙ୍କୁ ଏଇଟା କହିବାର ଆର ଦେବି, ଭିଡ଼ିଓ କ୍ଲିପ୍ ବି ଆ ପରେ ପରେ ଲଗେଇ ଦେଉଛି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଅପଡ଼େଟ୍ ସବୁବେଳେ ରୁହନ୍ତୁ। ଆମ ପାଖରୁ ସବୁବେଳେ ଇନଫର୍ମେସନ୍ ଯାଉଛି। ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ତ ବର୍ତ୍ତମାନ ଆପଣ ଦେଖିନିଅନ୍ତୁ ସେ ଝାଡ଼ଖଣ୍ଡର ପରିସ୍ଥିତି କ'ଣ ଅଛି। ଝାଡ଼ଖଣ୍ଡରେ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି ବର୍ତ୍ତମାନ, ତା ପାଇଁ କ'ଣ କରୁଛନ୍ତି ଆମର ଯେଉଁ ନିବେଶକଗଣ ଅଛନ୍ତି, ଯେଉଁ ଏଜେଣ୍ଟ ବନ୍ଧୁମାନେ ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖିନିଅନ୍ତୁ ଟିକେ। ତାପରେ ଆପଣମାନେ ପଠାଇଥିବା କମେଣ୍ଟରୁ କିଛି ଅଂଶ ଆପଣଙ୍କ ସମ୍ମୁଖରେ ମଧ୍ୟ ରଖିବି, କ'ଣ କ'ଣ ସବୁ ଚାହୁଁଛନ୍ତି ଏବଂ ଅପଡ଼େଟ୍ଟା କ'ଣ ଅଛି ଦେଖିନିଅନ୍ତୁ ବର୍ତ୍ତମାନ ଟିକେ ସେଇଟା।
सरायकेला खरसावां के डीसी ऑफिस में उपस्थित इसलिए हुए हैं कि सहारा इंडिया परिवार का जो भी भुगतान है तो पूरे देश में उनका हो रहा है और सीआरसी के माध्यम से हो रहा है। इसमें कुछ त्रुटियां जब भी कुछ मिल रहा है, उसको हम लोग झारखंड स्टेट में हम लोग कुछ कर नहीं पा रहे, क्योंकि उसमें झारखंड स्टेट में हम लोग का बाधित है। सारा ऑफिस झारखंड का बंद है और इस झारखंड में कुछ भी अगर हम लोग डिमांड कर रहे हैं या सीआरसी के माध्यम से जो भी डिमांड हो रहा है, वो पेमेंट में कहीं डिफिशियंसी जो आ रही है, जिसके कारण सीआरसी के माध्यम से हम उनका ऑफिस को वो निर्देश किया जा रहा है कि वहाँ से आप लोग अपना डिफिशियंसी को ठीक करें। लेकिन हम लोग का झारखंड स्टेट में माननीय डीजीपी जी के आदेश के अनुसार, डीजीपी महोदय के आदेश के अनुसार जनवरी से हम लोग का यहाँ जितने भी झारखंड में ऑफिस है, सारा बंद है, जिसके कारण डेफिशिएंसी छोटे छोटे जमाकर्ताओं का हम लोग पूरा नहीं कर पा रहे। इसके लिए आज हम लोग माननीय डीसी महोदय के समक्ष उपस्थित होकर एक ज्ञापन सौंपे और ज्ञापन देने के बाद सर से बात हुई और बात बहुत अच्छा हुआ और इनका जो भी कुछ रिजल्ट है, ये आने वाले समय में सर हम लोग को आश्वस्त किए कि कुछ हम लोग करेंगे।
ବର୍ତ୍ତମାନ ଆପଣ ଦେଖିଲେ ଝାଡ଼ଖଣ୍ଡ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ବର୍ତ୍ତମାନ ସାହାରା ନିବେଶକ ପ୍ରଭାବିତ ଅଛନ୍ତି। ଆପଣଙ୍କୁ ଯାହା ମୁଁ ପୂର୍ବରୁ କହୁଥିଲି, ଏଜେଣ୍ଟମାନେ କ'ଣ କରୁଛନ୍ତି, ନିବେଶକମାନେ କ'ଣ କରୁଛନ୍ତି, ସରକାରଙ୍କ ଉପରେ ପ୍ରଭାବ ପକାଇଲେ ତାର ଫଳ ମିଳିବ। ସରକାରଙ୍କ ଉପରେ ପ୍ରଭାବ ପକାଇବାରୁ ରାଜ୍ୟ ସରକାର ଆକ୍ସନରେ ଯାଇଛନ୍ତି ଏବଂ 9 ମାସ ହେଲାଣି ତାଙ୍କର କିଛି ପେମେଣ୍ଟ ହେଇପାରୁନି ଜମାକାରୀଙ୍କୁ। ଏଠି କାହିଁକି ଏଇଟା ଏମିତି ହେଉଛି ନା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଯେତେବେଳେ ସାହାରା କେସ୍ ପେଣ୍ଡିଂ ଅଛି, ଆପଣ ନା ଏଜେଣ୍ଟକୁ ଶତ୍ରୁତା ଆଚରଣ କଲେ, ନା ସରକାରଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କଲେ, ନା ପୋଲିସ ପ୍ରଶାସନ ପାଖକୁ ଗଲେ, ତ କୌଣସି ଜାଗାକୁ ଗଲେ ଆପଣ ସମାଧାନ ପାଇପାରିବେ ନାହିଁ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ନିଜେ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ତାଙ୍କ ତରଫରୁ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଯଦି ସରକାର ବିରୋଧୀ ଆନ୍ଦୋଳନ କଥା ଅଲଗା, କେନ୍ଦ୍ର ସରକାର ବିରୋଧରେ, କିନ୍ତୁ ଏଇ ସରକାର ଚାହିଁଲେ ବି ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ବରଂ ସାହାରା ଜମାକାରୀମାନେ ଫସି ଯାଇଛନ୍ତି ଝାଡ଼ଖଣ୍ଡରେ, ପୋର୍ଟାଲ ସକ୍ସେସଫୁଲ୍ ପେମେଣ୍ଟ କରିପାରୁନି ସେ ଜାଗାରେ। ତେଣୁ ଆପଣମାନଙ୍କର ନିଶ୍ଚିତ ବୁଝିପାରୁଥିବେ ବର୍ତ୍ତମାନ କେମିତି ପ୍ରୟାସ ଜାରି ରହିଛି। ସରକାର ବି ରାଜି ହେଲେଣି, ନିଶ୍ଚିତ କିଛି ପରମିସନ୍ ଦେବେ ସାହାରା ଅଫିସ୍ ଖୋଲିକିରି ପୁଣି ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ଡେଫିସିଏନ୍ସି ହଟିବ ଯେଉଁ ଜାଗାରେ, ଯଦି ତାକୁ ତୁମେ ବନ୍ଦ କରିଦେବ ତାହେଲେ ଫଳ କ'ଣ ମିଳିବ? କିନ୍ତୁ ଆପଣମାନେ ବହୁତ କମେଣ୍ଟ ମଧ୍ୟ କରୁଛନ୍ତି, ଭିଡ଼ିଓ ଦେଖୁନାହାନ୍ତି ମୋର। 2024ର ପେମେଣ୍ଟ କେବେ ମିଳିବ ଏମିତି ବି କମେଣ୍ଟ କରୁଛନ୍ତି। ଭାଇ, ମୁଁ ଆପଣଙ୍କୁ କ୍ଲିଅର୍ କରି କହିଛି ଯେ 2024 କିମ୍ବା 23ର ପଇସା ପୋର୍ଟାଲରେ ପେମେଣ୍ଟ ହେଉନାହିଁ। କେବଳ ମାର୍ଚ୍ଚ 31 ତାରିଖ 2023 ଭିତରେ ଯେତିକି ଲୋକଙ୍କର ମ୍ୟାଚୁରିଟି ହେଇଛି ଏବଂ ଚାରିଟା ସୋସାଇଟିରେ ତାଙ୍କର ପଇସା ଅଛି ସାହାରାର, ସେଇମାନେ ହିଁ ପୋର୍ଟାଲରେ ଆପ୍ଲାଏ କଲେ ପଇସା ପାଇପାରିବେ। ଅନ୍ୟ କୌଣସି ଲୋକ ଏ ପୋର୍ଟାଲରେ ଆପ୍ଲାଏ କରିକିରି ପଇସା ପାଇପାରିବେ ନାହିଁ। ଜଣେ ଭାଇ କରିଛନ୍ତି, ଆପ୍ଲାଏର କେତେ ଦିନରେ ଟଙ୍କା ଆସୁଛି? ଟାଇମ୍ ଆଜ୍ଞା କିଛି ନାହିଁ, ଲେଖୁଛି 45 ଡେଜ୍ରେ, 6 ମାସରେ ଆସୁଛି, 15 ଦିନରେ ବି ଆସୁଛି। ରିସବମିସନ୍ର ଲାଷ୍ଟ ଡେଟ୍ ଭାଇ ଜଣେ ପଚାରିଛନ୍ତି, କିଛି ଡେଟ୍ ଲାଷ୍ଟ ଡେଟ୍ ନାହିଁ, ଚାଲିଲା ଏମିତି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମନା ନ କରିଛନ୍ତି। ଏବଂ 23 ଅକ୍ଟୋବରରେ ମ୍ୟାଚୁରିଟି ଜଣେ ଭାଇଙ୍କର ଅଛି, ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ଦେଖନ୍ତୁ, 23 ଅକ୍ଟୋବରର ଆପ୍ଲାଏ କଲେ ଆସିବ ନାହିଁ। 5 କୋଟି ମିଳିବାର ଥିଲା, ତାକୁ କେମିତି ଆମେ ଆପ୍ଲାଏ କଲେ ପାଇବୁ? ଆଜ୍ଞା, 5 କୋଟି ନୁହେଁ, 5000 କୋଟି ଟଙ୍କା ମିଳିଛି ଏବଂ ଆପ୍ଲାଏ ଯେମିତି ଆଗରୁ କରୁଥିଲେ ସେମିତି କରିବେ, ଯେଉଁମାନେ କରୁଥିଲେ ସେଇମାନେ କରିବେ। 5 ଲକ୍ଷ ଭିତରେ ହେଇଥିବ, 23 ମାର୍ଚ୍ଚ 2000, 31/3/2023 ଭିତରେ ମ୍ୟାଚୁରିଟି ହେଇଥିବ, ସାହାରା ଚାରିଟା ସୋସାଇଟି ଭିତରେ ଥିବ ଆପଣଙ୍କର, ସେଇମାନଙ୍କ ଆପ୍ଲାଏ କଲେ ପଇସା ପାଇପାରିବେ। ତା ପାଇଁ ଅଲଗା କୌଣସି ନୂଆ ଗାଇଡ଼ଲାଇନ୍ ଆସିନାହିଁ। ଯେତେବେଳେ ବି ଆସିକି ନୂଆ ଗାଇଡ଼ଲାଇନ୍ ପହଞ୍ଚିବ, ଆପଣଙ୍କ ସମ୍ମୁଖରେ ଆମେ ନିଶ୍ଚୟ ଜଣେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।